ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବା ପାଇଁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ ଜାରି ରଖିଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଛାତ୍ର, ମହିଳା, ଯୁବକ ଓ କୃଷକ। ଗଡ଼ଗଡ଼ି ସେତୁ ଉପରୁ କଟକ ଚାନ୍ଦବାଲି ରାସ୍ତାରେ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଛନ୍ତି। ପାଣି ଦେଲେ ଲୁଣା ପାଣି ମାଡ଼ି ଆସିବ ଓ ଚାଷ ଉଜୁଡ଼ିଯିବ ବୋଲି ପ୍ରତିବାଦକାରୀମାନେ କହିଛନ୍ତି। ବସୁଧା ଯୋଜନାରେ ପାଇପ୍ ପାଣି ପ୍ରତ୍ୟେକଙ୍କ ଘରକୁ ଦେବା ପାଇଁ ରାଜ୍ୟ ସରକାର ଭଦ୍ରକ ଜିଲ୍ଲା ପାଇଁ 892 କୋଟି ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ହାତକୁ ନେଇଛନ୍ତି। ସରକାର ଯୋଜନା କରିଛନ୍ତି, ରାଜକନିକାର ଭାରିଗଦାରୁ ପାଣି ନେଇ ଏ ପ୍ରକଳ୍ପ କରି ଭଦ୍ରକକୁ ପାଣି ଯୋଗାଇ ଦିଆଯିବ। ଏହାକୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏବଂ ରାଜକନିକାକୁ ପାଣି ଯୋଗାଣ ପାଇଁ ସରକାର 268 କୋଟି 11 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ଘୋଷଣା କରିଛନ୍ତି। ଖରସ୍ରୋତା ନଦୀରୁ ପାଣି ନେଇ ତାକୁ ବିଶୋଧନ କରାଯିବ। ଏ ପାଣିକୁ ଆଳିର 32ଟି ଏବଂ ରାଜକନିକାର 29ଟି ପଞ୍ଚାୟତର ଲୋକଙ୍କୁ ଯୋଗାଇ ଦିଆଯିବ।
ଏ ତ ଆମେ ଜାଣିଛୁ, 15 ବର୍ଷ ପୂର୍ବରୁ ଜାଣିଛୁ କି 10 ବର୍ଷ ପୂର୍ବରୁ ଜାଣିଛୁ, ଏଠି ନଈ ଶୁଖିଯାଏ। ଠିକ୍ ନୂଆପଡ଼ା ପାଖରୁ ନଈ ସିଆଡ଼କୁ ଉପରକୁ ଶୁଖିଯାଏ। ଏଠି ହେବ କ'ଣ? ଏଠି ଏ ତ ପୁରା ଶୁଖିଯିବ, ପୁରା ଏଇଟା ହେଇଯିବ କ'ଣ, ମରୁଭୂମି ହେଇଯିବ। ତେଣୁ ଏଇଟା ଶୁଷ୍କ ନଈରେ ପରିଣତ ହେବ। ଯେଉଁମାନେ ନିର୍ବୋଧଙ୍କ ଭଳିଆ, ନିର୍ଘାତ ନିର୍ବୋଧଙ୍କ ଭଳିଆ ଏ କାର୍ଯ୍ୟକ୍ରମକୁ ଚାଲୁ କରିବା ପାଇଁ ଜବରଦସ୍ତି କରୁଛନ୍ତି, ତାର ଉପଯୁକ୍ତ ଜବାବ ଦିଆଯିବ ଆଗାମୀ 22 ତାରିଖରେ।
ପାଣିକି ମେଗା ପ୍ରକଳ୍ପ ନେବାକୁ ଚାହୁଁଛି। ଆମେ ମରିବୁ ପଛେ ପାଣି ଦେବାକୁ କୌଣସି ପ୍ରକାର ରାଜି ହେବୁନା। ଅସୁବିଧା ଆମର ପିଢ଼ି ପିଢ଼ି ଧରିକି, ଆମ ଯୁଗ ଯୁଗ ଧରିକି ଲୋକ ଚଳୁଥିଲେ। ଆଜି ଯଦି ମେଘା ପ୍ରକଳ୍ପ ପାଣି ନେଇଯିବ, ତାହେଲେ ଆମ ଦେଶ ତ ଲୁଣି ହେଇଯିବ। ଆମେ ପୁଣି ଚାଷବାସ କରିବୁ କେମିତି? ଆମର ଚାଷୀ ବନ୍ଦୀ ଦେଶ। ଆମେମାନେ ଚଳିବୁ କେମିତି? ପୁଣି ରହିବୁ କେମିତି? ବଞ୍ଚିବୁ କେମିତି? ଆମକୁ ଆମର ସୁରକ୍ଷା ଦରକାର।
ଯଦି ଭଦ୍ରକ ଜିଲ୍ଲାକୁ ଏ ମେଗା ପାନୀୟ ଜଳ ପ୍ରକଳ୍ପର ସହାୟତାରେ ଏଠୁ ଜଳ ଯାଏ, ତେବେ ଆମ ଏ ଅଞ୍ଚଳ ମରୁଭୂମି ପାଲଟିଯିବ, ଆମ ନଦୀ ଶୁଖିଯିବ। ତେଣୁ ମା ଭଉଣୀମାନେ ସମସ୍ତେ ଜୀବନ ଜୀବିକା ହରାଇବେ, ଚାଷୀ ଚଷା ପୁଅମାନେ ସେମାନଙ୍କର ଜୀବନ ଜୀବିକା ହରାଇବେ। ତେଣୁ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଦେଖାଇ ଦେବାକୁ ଚାହୁଁଛନ୍ତି ସରକାରକୁ ଯେ ସରକାର ଚେତି ଯାଉ, ଇଏ ଜନସାଧାରଣଙ୍କ ଦୁଃଖ ପ୍ରତି, ଦରଦ ପ୍ରତି ଟିକେ ସହାନୁଭୂତି ହେଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଦୁଇଟି ପ୍ରକଳ୍ପ ହେଉଛି। ଗୋଟିଏ ପ୍ରକଳ୍ପକୁ ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି, ଆଉ ଗୋଟିଏ ପ୍ରକଳ୍ପକୁ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। ସେତେବେଳେ ଆମେ ଦେଖୁଛୁ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଆସୁଛି, କେତେବେଳେ ଦେଖୁଛୁ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କର ପ୍ରତିକ୍ରିୟା ଆସୁଛି। ତ ତାରି ଭିତରେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଅଛି, ଲୋକ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ସରକାର ଯେତେବେଳେ ଭଦ୍ରକ ଜିଲ୍ଲା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ 892 କୋଟି ଟଙ୍କାର ଘୋଷଣା କଲେ, ସେବେଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ନାଁରେ ଏକ ଅଞ୍ଚଳବାସୀ ସଂଗଠନ ଗଠନ କରି ଏହାକୁ ବିରୋଧ କରି ଆସୁଥିଲେ। ତା ପରବର୍ତ୍ତୀ ସମୟରେ ସରକାର ଆଳି ଏବଂ ରାଜକନିକା ପାଇଁ 268 କୋଟି 11 ଲକ୍ଷ ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କଲେ ଏବଂ ଏ ପ୍ରକଳ୍ପ ଘୋଷଣା ହେଲା, କିନ୍ତୁ ଏକୁ ସଂଗ୍ରାମ ସମିତି ସ୍ୱାଗତ କରୁଛି ଆଳି ଏବଂ ରାଜକନିକାର ଯୋଉ ପ୍ରକଳ୍ପଟି କରାଯିବ, କିନ୍ତୁ ଭଦ୍ରକ ଜିଲ୍ଲାକୁ ପାଣି ଦେବେ ନାହିଁ। କାରଣ ସେମାନଙ୍କର ଦାବି ରହିଛି ଯେ କି ଆଳି ଏବଂ ରାଜକନିକାର ଲୋକମାନଙ୍କ ଲାଇଫ ଲାଇନ କୁହାଯାଉଛି ଖରସ୍ରୋତା ନଦୀ। ଏ ନଦୀ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଯଦି ପାଣି ଯାଏ, ଲୁଣା ପାଣି ମାଡ଼ି ଆସିବ, ଚାଷ ଉଜୁଡ଼ିବ, ଲୋକମାନଙ୍କ ଜୀବନ ଜୀବିକା ହରାଇବେ। ଏହାକୁ ନେଇ ବିରୋଧ କରୁଛି ଖରସ୍ରୋତା ସଂଗ୍ରାମ ସମିତି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା, ବିଜେଡିର ବିଧାୟକ ପ୍ରତାପ ଦେବ ସେ ମଧ୍ୟ ଏକ ମହିଳା ସମାବେଶ କରିଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କି ଆଳି ଏବଂ ରାଜକନିକା ଭଳି ଭଦ୍ରକ ଜିଲ୍ଲାକୁ ପାଣି ଯିବ। ଯେଉଁ ସମୟରେ ଜଳ କଷ୍ଟ ହେଉଛି, ଏପ୍ରିଲ ମେ ମାସ ସମୟରେ ଖରସ୍ରୋତା ନଦୀରେ 3700 MLD ଜଳ ବୋହି ଯାଉଛି ସମୁଦ୍ରକୁ, କିନ୍ତୁ ଆଳି ଏବଂ କନିକା ପାଇଁ 83 MLD ଏବଂ ଭଦ୍ରକ ପ୍ରକଳ୍ପ ପାଇଁ 136 MLD ଜଳ ଯିବ। କିନ୍ତୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହୁଛି, ଯଦି ଜଳ ଯାଏ ସେଠି ଲୋକମାନଙ୍କ ଜୀବିକା ହରାଇବେ, କିନ୍ତୁ ଜଳ ଛାଡ଼ିବେ ନାହିଁ। ଏମାନଙ୍କର ମୁଖ୍ୟ ଦାବି ରହୁଛି ସରକାର ଏ ପ୍ରକଳ୍ପକୁ ପାଣି ବନ୍ଦ କରନ୍ତୁ ଭଦ୍ରକ ଜିଲ୍ଲାକୁ ପାଣି ଦେବା ପାଇଁ, ନଚେତ ଏମାନେ ରକ୍ତ ଦେବେ ପଛେ ପାଣି ଦେବେ ନାହିଁ। ଯାହାକୁ ନେଇ ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି ଏବଂ ଆସନ୍ତା 22 ତାରିଖ ଦିନ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ସେଇ ବାରିଗଦା ପଡ଼ିଆଠାରେ ଏକ ବିଶାଳ ମହିଳା ସମାବେଶ କରାଯିବ ଏବଂ ଗତକାଲି ମଧ୍ୟ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଏକ ମାନବ ଶୃଙ୍ଖଳ କରାଯାଇଥିଲା।
ଖରସ୍ରୋତା ନଦୀ ସେତୁ ଉପରୁ ଅଚ୍ୟୁତପୁର ପର୍ଯ୍ୟନ୍ତ ଏକ ହଜାର ହଜାର ଲୋକ ସାମିଲ ହେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ଆଲୋଚନା ପାଇଁ ଲୋକମାନେ ଦାବି କରୁଛନ୍ତି। ନଚେତ୍ ପରିସ୍ଥିତି ଆଗକୁ କଣ ହବ ତାହା କହିହେଉନି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।